ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମଧ୍ୟ ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ଅଛନ୍ତି, ଆପଣଙ୍କୁ ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସେମାନେ ନାନା ପ୍ରକାର ହଇରାଣ ହରକତ କରୁଛନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ଜୀବନରେ ଏକ ଶତ୍ରୁ ଥାଉ ବା ଅନେକ, ସେମାନେ ଯେଭଳି ବଳଶାଳୀ, ଧନଶାଳୀ, ପ୍ରତିପତ୍ତିଶାଳୀ ହୋଇଥାନ୍ତୁ, ଏହି ଗୋଟେ ଥର ପ୍ରୟୋଗରେ ହିଁ ସେମାନେ ଧୂଳିସାତ ହୋଇଯିବେ। ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇଯିବ। ଯାହା ମଧ୍ୟ ଆପଣଙ୍କ ପାଇଁ ସେମାନେ ଖାଲ ଖୋଳୁଛନ୍ତି, ସେହି ଖାଲରେ ହିଁ ସେମାନେ ପଡ଼ିଯିବେ। ଏକ ଏଭଳି ପ୍ରଭାବଶାଳୀ ତନ୍ତ୍ରୋକ୍ତ ପ୍ରକ୍ରିୟା, ଯେଉଁଥିରେ କି ଶତ୍ରୁମାନଙ୍କୁ ତ୍ରାହି ଆଦୌ ମିଳେ ନାହିଁ। ତେବେ ଏହି ସୂକ୍ଷ୍ମ, ସରଳ, ଶକ୍ତିଶାଳୀ ଉପାୟଟିକୁ ଯେ କେହି ନାରୀ ବା ପୁରୁଷ ଅତ୍ୟନ୍ତ ସହଜରେ କରିପାରିବ। କେବଳ ଏଥି ବାବଦ ଯେଉଁ ଜ୍ଞାନର ଆବଶ୍ୟକ, ତାକୁ ପ୍ରଥମେ ଗ୍ରହଣ କରିସାରିଲା ପରେ। ଅତଏବ ପ୍ରଥମେ ଆପଣ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରୁ ଏହି ଶତ୍ରୁନାଶର ଏହି ମହା ଶକ୍ତିଶାଳୀ ଉପାୟଟିକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ ଏବଂ ଯଦି ଆପଣମାନଙ୍କର ଜୀବନର ବଳୟ କୌଣସି ଶତ୍ରୁମାନଙ୍କର କବଳରେ କବଳିତ ଅଛି, ତେବେ ଆପଣମାନଙ୍କର ଜୀବନଟି ସେଥିରୁ ମୁକ୍ତ କରିକିରି ଏକ ସୁସ୍ଥ ଜୀବନଯାପନ କରନ୍ତୁ। ତେବେ ଏହି ମହାଶକ୍ତିଶାଳୀ ଉପାୟ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସୂକ୍ଷ୍ମ, ସରଳ, ଶକ୍ତିଶାଳୀ ଶତ୍ରୁ ନାଶକ ଉପାୟ, ଯେଉଁଥିରେ କି ଆପଣଙ୍କର ଶତ୍ରୁ ଏକ ହୁଅନ୍ତୁ ବା ଅନେକ, ଯେଭଳି ବଳଶାଳୀ, ପ୍ରତିପତ୍ତିଶାଳୀ, ଧନଶାଳୀ ହୁଅନ୍ତୁ, ସେମାନଙ୍କର ସମୂଳେ ବିନାଶ ଘଟିବ। ଯଦିଓ ଏଥିରେ ସେମାନଙ୍କର ଜୀବନହାନି ହେବ ନାହିଁ, ମାତ୍ର ଜୀବନ ହାନିଠାରୁ ଅତ୍ୟଧିକ କଷ୍ଟ ଯନ୍ତ୍ରଣା ସେମାନେ ପାଇବେ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଜୀବନ ଚକ୍ରରୁ ଦୂରେଇ ଯିବେ ଏବଂ ଆପଣଙ୍କର ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ରଚନା କରିବାକୁ ମଧ୍ୟ ଭୟ କରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେଇଭଳି ପ୍ରକୃତ ଅଜାତ ଶତ୍ରୁ ପାଖରେ ହିଁ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ। ଅନ୍ୟଥା ଛୋଟ ମୋଟ କ୍ଷୁଦ୍ର ଝଗଡ଼ାଝାଟିରେ କିମ୍ବା ଆକ୍ରୋଶମୂଳକ ଭାବେ କାହା ଉପରକୁ ଯଦି ପ୍ରୟୋଗ କରନ୍ତି, ତ ସେ ବ୍ୟକ୍ତି ତ ନିଶ୍ଚିତ ଭାବରେ ହଇରାଣ ହେବ, ମାତ୍ର ବୁମେରାଙ୍ଗ ଭଳି ସେ ସମସ୍ତ ତାର କଷ୍ଟ ଯନ୍ତ୍ରଣାର ପ୍ରତିବଦଳ ସ୍ୱରୂପ ଆପଣମାନଙ୍କ ଜୀବନକୁ ମଧ୍ୟ ଓହ୍ଲାଇ ଆସିବ। ଅତଏବ ସେଇଭଳି ପ୍ରକୃତ କ୍ଷେତ୍ରରେ ଯିଏ ଆପଣଙ୍କର ପ୍ରକୃତ ଶତ୍ରୁ, ଆପଣଙ୍କର ଜୀବନକୁ ନର୍କ ମଧ୍ୟକୁ ଠେଲୁଛି, କେବଳ ତାରି ଉପରକୁ ହିଁ ପ୍ରୟୋଗ କରନ୍ତୁ ଏବଂ ଆପଣମାନଙ୍କ ଜୀବନକୁ ଶତ୍ରୁମୁକ୍ତ କରନ୍ତୁ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷକୁ ସଂଗ୍ରହ କରିଥିବେ, ଆପଣ ନୋଟ୍ କରନ୍ତୁ। ମୁଁ ଗୋଟେ ଗୋଟେ କରି ଡାକୁଛି। ପ୍ରଥମ ହେଉଛି ଏକ ମୁଠା ଲୁଣ, ଯାହାକି ଘୋଡ଼ା ଲୁଣ ପ୍ରଥମେ ସଂଗ୍ରହ କରିବେ। ଘୋଡ଼ା ଲୁଣ ଆପଣଙ୍କର ମାର୍କେଟରୁ ଆପଣ ସଂଗ୍ରହ କରିବେ। ଏକ ସ୍ଫଟିକ ଆକାର ଦାନା ଲୁଣ ଆପଣଙ୍କର ହାଟ ବଜାର ମାନଙ୍କରେ ମିଳେ। ପ୍ୟାକେଟ୍ ଲୁଣ ଏଥିରେ ଆପଣଙ୍କର କାର୍ଯ୍ୟକାରୀ ହେବ ନାହିଁ। ଅତଏବ ଏଇଭଳି ଖୋଲା ଆକାରରେ ବିକ୍ରୟ କରାହେଉଥିବା ହାଟ ବଜାର ମାନଙ୍କରେ ଦାନା ଆକାରର ଲୁଣ, ଏଇ ଘୋଡ଼ା ଲୁଣକୁ ପ୍ରଥମେ ଏକ ମୁଠା ସଂଗ୍ରହ କରନ୍ତୁ ଏବଂ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ 11 ଗୋଟି କଳା ମରିଚ ବା ଗୋଲମରିଚ, ଯାହାକି ଆପଣଙ୍କର ରୋଷେଇ ଘରେ ଥାଇପାରେ, ଏବଂ ଏକ ସାଧା କାଗଜ ଏବଂ ଏକ କଳା ମାର୍କର ପେନ୍ ଏବଂ ଏହି ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର ପାଇଁ ଏକ ଷ୍ଟିଲ୍ ଥାଳିଆ। ଏଇଭଳି ଭାବରେ ଆପଣ ଏତିକ ପ୍ରଥମେ ସଂଗ୍ରହ କରିସାରିଲା ପରେ ଯେକୌଣସି ରବିବାର ଦିନର ରାତ୍ର ସମୟରେ, ମଧ୍ୟରାତ୍ରରେ ହେଲେ ଖୁବ୍ ଭଲ ହେବ, କାରଣ ସେହି ସମୟରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ କି ଆପଣଙ୍କର ପାଖାପାଖି ବାତାବରଣ ଶାନ୍ତ ଥିବ। ଏଇଭଳି ଏକ ଶାନ୍ତ ସ୍ନିଗ୍ଧ ମୁହୂର୍ତ୍ତରେ ଏବଂ ରବିବାର ଦିନ ଠିକ୍ ମଧ୍ୟରାତ୍ର ସମୟରେ ଆପଣମାନେ ଗୃହର ଛାତ ଉପରେ ହେଉ କିମ୍ବା ଆପଣଙ୍କର କୋଠରୀ ମଧ୍ୟସ୍ଥ ହେଉ ଅଥବା କୌଣସି ପ୍ରାନ୍ତର ଜାଗା ହେଉ, ସେ ସ୍ଥାନରେ ଆପଣମାନେ ଚୁପଚାପ ବସନ୍ତୁ। ଏକ କଳା ଆସନ ପକାଇକି ବସିବେ। ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହୁଥିବା ଆବଶ୍ୟକ। ଆପଣଙ୍କ ସାମ୍ନାରେ ଏହିସବୁ ସାମଗ୍ରୀ ଥିବା ଦରକାର, ଯାହାଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଏକ ମୁଠା ଘୋଡ଼ା ଲୁଣ, ଗୋଟିଏ ସାଧା କାଗଜ, କଳା ମାର୍କର ପେନ୍, ଗୋଟିଏ ଥାଳିଆ ଏବଂ 11 ଗୋଟି କଳା ମରିଚ। ଆପଣମାନେ ଏତିକକୁ ସଂଗ୍ରହ କରିକିରି ଯେକୌଣସି ରବିବାର ଦିନ ରାତ୍ର 11ଟା 12ଟା ପରେ ଦକ୍ଷିଣ ଦିଗକୁ ମୁଖ କରି କଳା ଆସନ ପକାଇକରି ବସନ୍ତୁ। ସେହି ଧଳା କାଗଜ ଉପରେ କଳା ମାର୍କର ପେନ୍ ସହାୟତାରେ ଶତ୍ରୁର ନାମ ଯଦି ଆପଣ ଜାଣିଛନ୍ତି, ତେବେ ତା ନାମଟିକୁ କାଗଜର ଠିକ୍ ମଧ୍ୟମ ସ୍ଥଳରେ ଲେଖନ୍ତୁ। ଯଦି ତା ନାମ ଆପଣଙ୍କୁ ଜଣା ନାହିଁ କିମ୍ବା କୌଣସି ଅଜ୍ଞାତ ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, କିଏ ଶତ୍ରୁ ଆପଣଙ୍କ ସଠିକ୍ ସେ ଜାଣିନାହାନ୍ତି, ମାତ୍ର ଲାଗୁଛି କି କୌଣସି ଶତ୍ରୁ ଆପଣଙ୍କ ପିଛା ଲାଗିଛି, ତେବେ ସେହି ସ୍ଥାନରେ ଆପଣ ଶତ୍ରୁର ନାମ ନ ଲେଖି କେବଳ ଶତ୍ରୁ ମଧ୍ୟ ଲେଖନ୍ତୁ। ଏଇଭଳି ଭାବରେ ଆପଣ ତାକୁ ଲେଖି ସାରିଲା ପରେ ତାକୁ ଭୂମି ଉପରେ ରଖନ୍ତୁ ଏବଂ ତା ଉପରେ ଏଇ ଥାଳିଆଟିକୁ ରଖନ୍ତୁ ଏବଂ ସେ ଥାଳିଆରେ ଏକ ମୁଠା ଘୋଡ଼ା ଲୁଣ ଯାହା ସଂଗ୍ରହ କରିଛନ୍ତି, ତା ଉପରେ ତାକୁ ରଖିଦିଅନ୍ତୁ। ଏବଂ ଏ ଯେଉଁ 11 ଗୋଟି କଳା ମରିଚ ବା ଗୋଲମରିଚ ସଂଗ୍ରହ କରି ଆଣିଛନ୍ତି, ତାକୁ ଗୋଟି ଗୋଟି କରିକିରି ଆପଣଙ୍କର ହାତରେ ନିଅନ୍ତୁ ଏବଂ ଶତ୍ରୁର ନାମକୁ ଉଚ୍ଚାରଣ କରି କିମ୍ବା ଯଦି ଶତ୍ରୁର ନାମ ଜାଣିନାହାନ୍ତି, ତେବେ ଶତ୍ରୁ ବୋଲି ଉଚ୍ଚାରିତ କରିକିରି ସେହି ଘୋଡ଼ା ଲୁଣ ଭିତରେ, ଯାହାକି ଥାଳିଆ ଭିତରେ ଅଛି, ତା ଭିତରେ ତାକୁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦିଅନ୍ତୁ। ଲୁଣ ଭିତରେ ଭଲକିରି ପୋତି ଦେଲା ପରେ ଗୋଟି ଗୋଟି କରି ତା ସମ୍ପୂର୍ଣ୍ଣ ଭାବରେ ଲୁଚିଯିବ। ଏଇଭଳି ଭାବରେ ଆପଣ 11 ଗୋଟି କଳା ମରିଚକୁ ଦକ୍ଷିଣ ହସ୍ତରେ ଆଣିକିରି ଶତ୍ରୁର ନାମକୁ ଉଚ୍ଚାରଣ କରିକିରି କିମ୍ବା ଶତ୍ରୁ ବୋଲି କହିକିରି ତାକୁ ଲୁଣ ଭିତରେ ଦବେଇ ଦିଅନ୍ତୁ, ଯେଭଳିକି କୌଣସି ଗୋଲମରିଚ ବା କଳା ମରିଚ ଆପଣଙ୍କର ଲୁଣ ଉପରେ ଦେଖାଯିବ ନାହିଁ। ଏଇଭଳି ଭାବରେ 11 ଗୋଟି କଳା ମରିଚକୁ ସମ୍ପୂର୍ଣ୍ଣ ଭାବରେ ଲୁଣ ଭିତରେ ଲୁଚେଇ ଦେଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଆପଣମାନେ ଏହାକୁ 108 ବାର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ତ୍ରାହି ଶତ୍ରୁ ତ୍ରାହି। ମନ୍ତ୍ରଟିକୁ ମୁଁ ଆଉଥରେ କହିଦେଉଛି, ତ୍ରାହି ଶତ୍ରୁ ତ୍ରାହି। ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର ଉଚ୍ଚାରିତ କରିବେ। ମନ୍ତ୍ର ଉଚ୍ଚାରଣ ପାଇଁ ଆପଣ ରୁଦ୍ରାକ୍ଷର ମାଳକୁ ବ୍ୟବହାର କରିପାରନ୍ତି କିମ୍ବା କୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିପାରନ୍ତି। ମନ୍ତ୍ର ଉଚ୍ଚାରଣର ସମାପ୍ତ ପରେ ପରେ ଆପଣମାନେ ସେ ସ୍ଥାନରୁ ଉଠିଯିବେ ଏବଂ ଏଇ ଯେଉଁ ଜିନିଷ ସବୁ ରହିଲା, ଆପଣଙ୍କର କାଗଜ ଯେଉଁଥିରେ ନାଁ ଲେଖିଛନ୍ତି ଏବଂ ଏଇ ଯେଉଁ ଥାଳିଆ ଉପରେ ଆପଣଙ୍କର ଲୁଣ ଭିତରେ 11 ଗୋଟି କଳା ମରିଚ ପୋତିକି ରଖିଛନ୍ତି, ଏ ସମସ୍ତକୁ ସେଇ କାଗଜ ଉପରେ ଆପଣମାନେ ରଖିବେ ଏବଂ ତାକୁ ଗୋଟିଏ ପୁଟୁଳା କରିକିରି ଆପଣଙ୍କର ଯେଉଁ ଟଏଲେଟ୍ ବାଥରୁମ୍ ଅଛି, ସେ ସ୍ଥାନକୁ ସନ୍ତର୍ପଣରେ ଯିବେ। ଭଲ ଭାବରେ ସେଇ ଟଏଲେଟ୍ ପାଖରେ ଆପଣ ତାକୁ କାଗଜ ମିଶାଇକି ତାକୁ ଟଏଲେଟ୍ରେ ଫ୍ଲସ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଚୁପଚାପ ସେଠାରୁ ପ୍ରତ୍ୟାବର୍ତ୍ତନ କରିକିରି ଆପଣଙ୍କର ଥାଳିଆଟିକୁ ଧୋଇକିରି ଘରକୁ ନେଇ ଆସିବେ। ଥାଳିଆ ଫୋପାଡ଼ିବାର ଆବଶ୍ୟକ ନାହିଁ ଏବଂ ମାର୍କର ପେନ୍ ମଧ୍ୟ ଫୋପାଡ଼ିବାର ଆବଶ୍ୟକ ନାହିଁ। ମାର୍କର ପେନ୍ ଉପରେ ସାମାନ୍ୟ ଜଳକୁ ସିଞ୍ଚନ କରିବେ ଏବଂ ଥାଳିଆଟିକୁ ଧୋଇକିରି ସାଙ୍ଗରେ ନେଇ ଆସିବେ ଏବଂ ନିଜେ ମଧ୍ୟ ଗୋଡ଼, ହାତ, ମୁହଁ ଧୋଇଦେବେ ଏବଂ ସେହି ବସ୍ତ୍ର, ଯେଉଁ ବସ୍ତ୍ର ପିନ୍ଧିକିରି ଏହି କ୍ରିୟାଟିକୁ କରୁଥିଲେ, ବସ୍ତ୍ରଟିକୁ ଆପଣମାନେ ଘରେ ଓହ୍ଲେଇ ଦେଇକରି ନୂତନ ବସ୍ତ୍ର ପିନ୍ଧିକିରି ରାତ୍ର ଯାପନ କରିବେ ଏବଂ ପରବର୍ତ୍ତୀ ଦିନରେ ସକାଳୁ ଉଠିକିରି ଆପଣଙ୍କର ସେଇ ଯେଉଁ ବସ୍ତ୍ରରେ ଆପଣ କାମ କରୁଥିଲେ, ତାକୁ ଆପଣ ଭଲ ଭାବେ ଧୋଇଦେବେ। ମାତ୍ର ଗୋଟେ ଥର ଏଇ ଶକ୍ତିଶାଳୀ ପ୍ରୟୋଗ କରିକି ଦେଖନ୍ତୁ, ଯେଭଳି ମଧ୍ୟ ଶତ୍ରୁ ଆପଣମାନଙ୍କର ପିଛା ଲାଗିଥାଉ, ସିଏ ଯେଡ଼େ ଧନଶାଳୀ, ପ୍ରତିପତ୍ତିଶାଳୀ, ବଳଶାଳୀ ହୋଇଥାଉ, ଆପଣମାନଙ୍କର ଜୀବନଚକ୍ର ଭିତରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବା ପାଇଁ ଲାଗିବ। ଯଦିଓ ତାର ଜୀବନହାନି ଏଥିରେ ଘଟିବ ନାହିଁ, ମାତ୍ର ମୃତ୍ୟୁଠାରୁ ବଡ଼ ଯନ୍ତ୍ରଣା ସେ ଅନୁଭବ କରିବ ଏବଂ ଆପଣଙ୍କର ଜୀବନ ରାସ୍ତାରୁ ସେ ଦୂରେଇବା ପାଇଁ ଚେଷ୍ଟା କରିବ। ତେବେ ଯାହାଟା ମୁଁ ସେୟାର କରୁଥିଲି, ଆପଣମାନେ ଏହାକୁ ସେଭଳି କୌଣସି ନିରୀହ ସାଧାରଣ ଲୋକ ଉପରୁ ପ୍ରୟୋଗ କରିବେ ନାହିଁ। ଏପରି କଲେ ନିଜେ ଆପଣ ହଇରାଣରେ ପଡ଼ିବେ। କେବଳ ଅଜାତ ଶତ୍ରୁ, ଯିଏକି ପ୍ରକୃତ ପକ୍ଷରେ ଶତ୍ରୁ, ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆପଣଙ୍କ ପିଛା ଲାଗିଛି, କେବଳ ସେହି ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରନ୍ତୁ। ଆପଣମାନଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ ଏବଂ ଶତ୍ରୁ ତାର ଉଚିତ ଶାସ୍ତି ପାଇପାରିବ। ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସୂକ୍ଷ୍ମ ପ୍ରୟୋଗର ସାହାରା କେହି ନା କେହି ନେଇକରି ତା ଜୀବନକୁ ଯେତେବେଳେ ଶତ୍ରୁମୁକ୍ତ କରିପାରିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।